ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଯୋଜନା, ଗରିବ କଲ୍ୟାଣ ଯୋଜନା, ଯାହା ଆଜି 11 ବର୍ଷ ପୂର୍ତ୍ତି, ମାନେ ନରେନ୍ଦ୍ର ମୋଦିଙ୍କର ସରକାରଙ୍କର 11 ବର୍ଷ ପୂର୍ତ୍ତି ହେଲା। ଆଗରୁ ଯେମିତି ଆମର ଉଜ୍ଜଳା ଯୋଜନା ଥିଲା, ସବୁ ଘରେ ସ୍ୱଚ୍ଛ ଇନ୍ଧନ ଯେମିତି ପାଇପାରିବେ, ପିଇବା ପାଣି ଘରକୁ ଘର ଯେମିତି ପହଞ୍ଚି ପାରିବ, ମାନେ ସ୍ୱଚ୍ଛ ପାଣି ପାଇପାରିବେ, ବ୍ୟାଙ୍କ ସୁବିଧା, ବ୍ୟାଙ୍କିଂ ସୁବିଧା ଗୁଡ଼ାକ ଯେମିତି ଲୋକ ଜିରୋ ବ୍ୟାଙ୍କ ବାଲାନ୍ସରେ ଖୋଲା ହେଇପାରିବ ଖାତା, ଯେମିତି ସମସ୍ତଙ୍କ ମାନେ ଗରିବ ଚାଷୀ ଫାଶୀଠୁ ଧରିକରି ସମସ୍ତଙ୍କୁ ଯେମିତି PM କିଷାନ ଯୋଜନାରେ ସମସ୍ତେ ସେବା ପାଇପାରିବେ।
11 ବର୍ଷ ସରକାର 10 ବର୍ଷ ଥିବାଟା ସମସ୍ତେ ଜାଣିଥିଲେ। ଆଜିକେ ଆର୍ ଏକ ବର୍ଷ ଏଟ୍ ହେଲା, କିନ୍ତୁ ବର୍ଷେ ଭିତରେ ଯେନ୍ ଆମର ନରେନ୍ଦ୍ର ମୋଦିଙ୍କର ସରକାର ଓଡ଼ିଶାରେ ଆସିଲା, ଆସିଲା ପରେ ଗରିବ କଲ୍ୟାଣ ଯୋଜନାରେ ଯେନ୍ ଆବାସ ଘର ହେଲା, ରାସନ କାର୍ଡ଼ ହେଲା, ତାରପରେ ଯେନ୍ ସୋଲାର ସିଷ୍ଟମ୍ ହେଲା, ଇଥିଲେ ଓଡ଼ିଶାରେ ଯେତ୍କି ଗରିବ କଲ୍ୟାଣ ଗରିବ ଲୋକ ଥିଲେ ତାର୍ନୁ ବହୁତ କମ୍ ପରିମାଣରେ ଏବେ ଗରିବ ଅଛନ୍। ଯେନ୍ଟାକି ଆଗ 100 ଥିଲେ, ତାର୍ନୁ ବିଜେଡ଼ି ସରକାର ଯେତେବେଳେ ଥିଲାବେଳେ ଯେତ୍କି ଗରିବ ଲୋକ ଥିଲେ, ତାର୍ନୁ ମୋଦି ସରକାର ହେଲା ପରେ ବହୁତ କିଛି କମ୍ ହେଇଛି।
ଗତ 11 ବର୍ଷ ହେଲା ଗରିବମାନଙ୍କୁ ଯେଉଁ ସୁବିଧା ସିଧାସଳଖ ଦେବା କଥା, ସେ ଚେଷ୍ଟା, ତାଙ୍କ ଚେଷ୍ଟାରେ ସେଇଟା ପହଞ୍ଚିଛି। ଯେମିତି ଆମର ଉଜ୍ଜଲା ଗ୍ୟାସ୍ ହେଲା, ଏବେ ସ୍ୱାସ୍ଥ୍ୟ କାର୍ଡ଼ ହେଲା, ଅନେକ ଏପରି ଅଛି ଯେମିତି ଡାଇରେକ୍ଟଲି ତାଙ୍କ ପାଖରେ ପହଞ୍ଚି। ଆଗରେ କ'ଣ ହେଉଥିଲା, ସେ ଯେଉଁ ଗରିବମାନଙ୍କ ଜିନିଷ ଗରିବମାନଙ୍କୁ ପହଞ୍ଚୁନଥିଲା। ଓଡ଼ିଶାରେ ଏବେ ଗତ ଏକ ବର୍ଷ ହେଲା ଓଡ଼ିଶାରେ ବି ବିଜେପି ସରକାର ଅଛି। ଡବଲ ଇଞ୍ଜିନ୍ ସରକାର ଯୋଗୁଁ ପ୍ରାୟ ଯେଉଁଟା ଲୋକମାନେ ବଞ୍ଚିତ ହେଉଥିଲେ, ଗରିବ ଲୋକମାନେ, ସେଇ ଜିନିଷମାନେ ଏବେ ତାଙ୍କ ସେ ସିଧାସଳଖ ପହଞ୍ଚି ପାରୁଛି।
ଏକ ଗଣତାନ୍ତ୍ରିକ ଦେଶରେ ଗଣ ବା ସାଧାରଣ ଦେଶବାସୀ ହେଉଛନ୍ତି ସର୍ବେସର୍ବା। ସେମାନେ ଗଣତାନ୍ତ୍ରିକ ଉପାୟରେ ଭୋଟ ବା ମତଦାନ ସାବ୍ୟସ୍ତ କରି ନିଜ ପାଇଁ ସରକାର ବାଛିଥାନ୍ତି। ସେମାନଙ୍କ ଭୋଟରେ ବିଜୟ ହାସଲ କରି କ୍ଷମତାରେ ବସିଥିବା ସରକାରଙ୍କଠାରୁ ଆଶା ଥାଏ ଦେଶବାସୀଙ୍କୁ ସମସ୍ତ ମୌଳିକ ସୁଖ ସୁବିଧା ଉପଲବ୍ଧ କରାଇବା ସହ ସେମାନଙ୍କ ଜୀବନକୁ ସହଜ କରିବେ ସରକାର। ବିଗତ 11 ବର୍ଷ ମଧ୍ୟରେ ଦେଶବାସୀଙ୍କ ସେହି ଆଶା ପୂରଣ କରିଛନ୍ତି କେନ୍ଦ୍ରର ମୋଦି ସରକାର। ଏହାର ପ୍ରମାଣ ହେଉଛି ବିଭିନ୍ନ ଜାତୀୟ ଓ ଆନ୍ତର୍ଜାତୀୟ ସଂସ୍ଥାଗୁଡ଼ିକର ରିପୋର୍ଟ। ତେବେ ବିଭିନ୍ନ ଗରିବ କଲ୍ୟାଣ ଯୋଜନାଗୁଡ଼ିକ ମଧ୍ୟରୁ କେଉଁ ପ୍ରମୁଖ ଯୋଜନା ସବୁ ଦେଶରୁ ଦାରିଦ୍ର୍ୟ ଦୂର କରିବାରେ ସହାୟକ ହୋଇଛି ଏବଂ ଲୋକଙ୍କ ଜୀବନଧାରଣର ମାନରେ ଉନ୍ନତି ଆଣିଛି, ତାହା ଉପରେ ନଜର ପକାଇବା। ଦେଶବାସୀଙ୍କୁ ମୌଳିକ ସୁବିଧା ପ୍ରଦାନ କରିବାରେ ବରଦାନ ସାବ୍ୟସ୍ତ ହୋଇଛି ମୋଦି ସରକାରଙ୍କ ଜଳ ଜୀବନ ମିଶନ ହର ଘର ଜଲ। ଏଯାଏ ଏହି ଯୋଜନାରେ 15 କୋଟି 59 ଲକ୍ଷରୁ ଉର୍ଦ୍ଧ୍ୱ ଗ୍ରାମାଞ୍ଚଳ ପରିବାରକୁ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇଛି। କେବଳ ବିଗତ 5 ବର୍ଷ ମଧ୍ୟରେ ଦେଶରେ 12 କୋଟିରୁ ଅଧିକ ପରିବାର ଏହି ଯୋଜନାରେ ସାମିଲ ହୋଇ ଲାଭ ପାଇଛନ୍ତି। ବିଶେଷ କରି ଆଦିବାସୀ ବହୁଳ ଓ ଆକାଂକ୍ଷୀ ଜିଲ୍ଲାର ଅଧିବାସୀ ବିଶେଷ ଭାବରେ ଉପକୃତ ହୋଇଛନ୍ତି। ସୂଚନା ଅନୁସାରେ ପିଭିଟିଜି ସମ୍ପ୍ରଦାୟର ଆଦିବାସୀମାନେ ବସବାସ କରୁଥିବା ପ୍ରାୟ 7275ଟି ଗାଁରେ ଜଳ ଜୀବନ ମିଶନରେ ପାନୀୟ ଜଳ ପହଞ୍ଚିବା ସହ 25,962ଟି ଆଦିବାସୀ ଗାଁରେ ପହଞ୍ଚିଛି ପାନୀୟ ଜଳ। ଦେଶର 9,35,000 ବିଦ୍ୟାଳୟର ବିଦ୍ୟାର୍ଥୀମାନେ ବିଶୁଦ୍ଧ ପାନୀୟ ଜଳ ବ୍ୟବହାର କରିବାର ସୁଯୋଗ ପାଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।